ନବୀନ ନିବାସରେ 3 ଘଣ୍ଟା ଧରି ଚାଲିଥିବା ଗୁରୁତ୍ୱପୂର୍ଣ୍ଣ ବୈଠକ ଶେଷ ହୋଇଛି। ଆଉ ସାଙ୍ଗଠନିକ ପ୍ରକ୍ରିୟାକୁ ଆହୁରି ଅଧିକ ଶାଣିତ କରିବା ପାଇଁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସମେତ ଦଳର ଛାମୁଆ ନେତାଙ୍କୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ତେବେ ବୈଠକ ପରେ ଦଳର ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ରଙ୍କ କ'ଣ ରହିଛି ପ୍ରତିକ୍ରିୟା, ଶୁଣନ୍ତୁ।
ଆଜି ବିଜୁ ଜନତା ଦଳର ଜିଲ୍ଲା ପର୍ଯ୍ୟବେକ୍ଷକ ଏବଂ କର୍ମକର୍ତ୍ତାମାନଙ୍କ ସହିତ ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ସମୀକ୍ଷା ଆଲୋଚନା କରିଥିଲେ ଏବଂ ଏଥିରେ ଦଳ ଯେଉଁ ଏଭଳି ପ୍ରାୟ 2-3 ମାସରେ ସେ ଏମିତି କରିଥାନ୍ତେ ଏବଂ ସାଙ୍ଗଠନିକ ସ୍ଥିତିକି ଆହୁରି କ୍ରିୟାଶୀଳ ଯେଉଁଟା କରାଯାଇଛି ଏବଂ ଆମର ଯେଉଁ ଆଭିମୁଖ୍ୟ ରହିଛି ଲୋକଙ୍କ ପାଖକୁ ଯାଇକରି କାର୍ଯ୍ୟାନ୍ୱୟନ କରିବା ପାଇଁ ଏବଂ ତାକୁ କିପରି ଶାଣିତ କରାଯାଇପାରିବ, ସେ ସମ୍ପର୍କରେ ବିଭିନ୍ନ କଥା ସେ ପଚାରି ବୁଝିଥିଲେ ଏବଂ ବିଭିନ୍ନ ଜିଲ୍ଲାର ସ୍ଥିତି କଥା ଅଞ୍ଚଳର ବୁଝିଥିଲେ ଏବଂ ତାଙ୍କର ମତ ଆଉ ପରାମର୍ଶ ଆଉ ନିର୍ଦ୍ଦେଶ ଦେଇଥିଲେ ଯେ ତାକୁ ଆହୁରି କିଭଳି ଆମର ଯେଉଁ ରୁଟିନ୍ ଯେଉଁ କାର୍ଯ୍ୟକ୍ରମ ରହିଛି, ପଦଯାତ୍ରାଠୁ ଆରମ୍ଭ କରି ନବାସଠୁ ଆରମ୍ଭ କରି ସାଙ୍ଗଠନିକ ଯେଉଁ ଆମର ସ୍ଥିତି ରହିଛି ତାକୁ ଆହୁରି କ୍ରିୟାଶୀଳ କରିବା ପାଇଁ ଏବଂ ତାକୁ ଆଗକୁ ଆହୁରି ନେବା ପାଇଁ ଏବଂ ଏକ ଉତ୍ସର୍ଗୀକୃତ ମନୋଭାବ ନେଇ ଲୋକଙ୍କ ପାଇଁ ଯେଉଁ କାର୍ଯ୍ୟଧାରା ବିଜୁ ଜନତା ଦଳ ଗ୍ରାମ ସ୍ତରରେ ତାର ସାଥୀମାନେ କରୁଛନ୍ତି, ତାକୁ ଆହୁରି ଆଗେଇ ନେବା ପାଇଁ ପରାମର୍ଶ ଦେଇଥିଲେ। ଆମେ ସବୁବେଳେ ଇଲେକ୍ସନ୍ ଥାଉ ନଥାଉ ବିଜୁ ଜନତା ଦଳ ନବୀନ ବାବୁଙ୍କ ନିର୍ଦ୍ଦେଶରେ ତାଙ୍କର ଆମେ ଯେଉଁ କାର୍ଯ୍ୟକ୍ରମ ନେଉ, ଲୋକଙ୍କ ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ଯେଉଁ ନିର୍ଦ୍ଦେଶ ଦେଇଥାନ୍ତି ଏବଂ ତାଙ୍କ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ସାଙ୍ଗରେ ରହିବାର ଯେଉଁ କାର୍ଯ୍ୟକ୍ରମ ଥାଏ ଏବଂ ଆମେ ରହିଥାଉ, ବିଜୁ ଜନତା ଦଳର କର୍ମୀମାନେ ରହିଥାନ୍ତି ଗାଁ ଗହଳିରେ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମ ମଧ୍ୟ ସେଇଭଳି ନିଆଯାଇଥାଏ। ତେଣୁ ନିର୍ବାଚନ ଆସୁ ନ ଆସୁ କାର୍ଯ୍ୟକ୍ରମ ଚାଲେ। ଯେମିତି ଦେଖିବେ ଆମର ପଦଯାତ୍ରା ଜନତା ପାର୍ଟି ବେଳୁ ପଦଯାତ୍ରା ଚାଲିଛି ବିଜୁ ପଟ୍ଟନାୟକଙ୍କ ବେଳୁ। ତାପରେ ଯେତେବେଳେ ଆମେ ପରିବର୍ତ୍ତିତ ହେଲା କି ବିଜୁ ଜନତା ଦଳରେ ଅକ୍ଟୋବର 2ରୁ ଚାଲୁଛି। ତେଣୁ ଆମେ ସାଙ୍ଗଠନିକ ପ୍ରକ୍ରିୟା ଜାରି ରଖିଛୁ ଏବଂ ଆମ ସାମାଜିକ ପ୍ରତିବଦ୍ଧତାର କାର୍ଯ୍ୟକ୍ରମ ମଧ୍ୟ ଜାରି ରହିଛି।
ତେବେ ସାଙ୍ଗଠନିକ ବିଷୟରେ ବିସ୍ତୃତ ଆଲୋଚନା ହୋଇଛି। ଦଳର କାର୍ଯ୍ୟକ୍ରମ କିଭଳି ଆଗକୁ ନିଆଯିବ, କେମିତି ତାକୁ ଆହୁରି ଶାଣିତ କରାଯିବ, ସେ ନେଇ ଆଲୋଚନା ମଧ୍ୟ ହୋଇଛି। ପଦଯାତ୍ରା ଭଳି ବିଭିନ୍ନ କାର୍ଯ୍ୟକ୍ରମର ରୋଡମ୍ୟାପ୍ ମଧ୍ୟ ପ୍ରସ୍ତୁତ ହୋଇଛି। କିଛି ଫିଡବ୍ୟାକ୍ ବି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଦେଖିବାକୁ ବାକି ରହିଲା ଏହି ଷ୍ଟ୍ରାଟେଜି ଏବେ କେତେ ଫାଇଦା ଯୋଗାଉଛି ବିଜୁ ଜନତା ଦଳକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହ ଅଜୟ କୁମାରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।